ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ କରୋନା ପଜିଟିଭ୍ ହାର 5%କୁ ଆସିବ। ଏବେ କରୋନା ପିକ୍ ପାର କରିସାରିଛି। ଖୁସିର କଥା, ସବୁଦିନ ପଜିଟିଭ୍ ହାର କମୁଛି। ଆଗକୁ ଆହୁରି ଦୈନିକ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଏହି ସମୟରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଲକଡାଉନ ଅବଧିକୁ ଆହୁରି 2 ସପ୍ତାହ ବୃଦ୍ଧି କରିବାକୁ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ଆଗୁଆ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି।
ପଜିଟିଭ୍ ରେଟ୍ଟା କମିବାଟା ସବୁଠୁ ଆଶ୍ୱସ୍ତିକର ଖବର, କାରଣ ସେଇଟା ହିଁ ମେନ୍ ଜିନିଷ ଯେଉଁଟା ଡିଟରମିନ୍ କରିବ ଆଉ ନମ୍ବର ଅଫ୍ କେସେସ୍ କେତେ ବଢ଼ିବ। ତେଣୁ ପଜିଟିଭ୍ ରେଟ୍ ଆମର 25ରୁ 14% ହେଇଗଲାଣି, ବହୁତ ଭଲ। ତେଣୁ ଆମ ପଜିଟିଭିଟି ରେଟ୍ WHO ହିସାବରେ 5% ତଳକୁ ଗଲେ ଆମକୁ କୋହଳ କରିବା କଥା। ତେଣୁ ସେଇଟାକୁ ଆମକୁ ଟିକେ ଦେଖିବାକୁ ପଡ଼େ। ମୋତେ ଲାଗୁଛି ହୁଏତ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ଟାକୁ ଆଉ ଟିକେ 2 ସପ୍ତାହ ଖଣ୍ଡେ ଅଧିକା ରଖିବାକୁ ପଡ଼ିବ। ସେତିକି କଲେ ବାଇ 2 ୱିକ୍ସ ବେଳକୁ ଆମର ସେତେବେଳକୁ ଆମର ପଜିଟିଭିଟି ରେଟ୍ 5% ପାଖାପାଖି ଆସିଯାଇଥିବ। ତେଣୁ ତାପରେ ଆମେ ଗ୍ରାଜୁଆଲ୍ ରିଲାକ୍ସେସନ୍ କରିହେବ କି ଓପନ୍ କରିହେବ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା। ତେଣୁ ଏଇଟା ବହୁତ ଭଲ କି ଆମେ ଆଗରୁ ପ୍ଲାନିଂ କରିଦେଲେ ସେଇଟା ହେବ ନାହିଁ। ତେଣୁ ଯାହା ଭଲ, ବହୁତ ଭଲ କମିଟି, ହାଇ ଏଣ୍ଡ କମିଟି ଗଠନ କରାଯାଇଛି। ସେମାନେ ଏକ୍ସପର୍ଟ ମାନେ ଭ୍ୟୁ ଦେବେ ନିଶ୍ଚୟ ଏବଂ ଏଇଟା ରାଇଟ୍ ଡିସିସନ୍। ଏମିତି କେୟାରଫୁଲ୍ ରହିଲେ ଯେଉଁଟା ହେବାକୁ ଅଛି ସେଟା ଆଉ ଆଗକୁ ହେବ ନାହିଁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର କଥା କି ଧୀରେ ଧୀରେ ପଜିଟିଭ ହାର ବର୍ତ୍ତମାନ ଖସୁଛି ଏବଂ ଯାହା ଆକଳନ କରାଯାଉଥିଲା କି ଜୁନ୍ ମାସ ଶେଷ ସୁଦ୍ଧା ପୁରା 50% କମିଯିବ ପଜିଟିଭ ହାର ଏବଂ ଇଏ ଗୋଟେ ସଂକେତ ଦେଉଛି କି ଆଗକୁ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ଧୀରେ ଧୀରେ ପଜିଟିଭ ହାର କମିବ ଏବଂ ଆଶ୍ୱସ୍ତିକର କଥା।
ଦେଖନ୍ତୁ, ପଜିଟିଭ ହାର ଆଶାନୁରୂପ ଭାବେ ହ୍ରାସ ପାଇବାରେ ଲାଗିଛି ଏବଂ ଯଦି ଦେଖିବା, ଆଜି ରାଜ୍ୟରେ 48,000 ଉପରେ ଟେଷ୍ଟିଂ କରାଯାଇଥିଲା ବେଳେ 7,000 ବାହାରିଛନ୍ତି ସଂକ୍ରମିତ। ଏବଂ ଲଗାତାର 3 ଦିନ ଧରି ଯଦି ଦେଖିବେ, ଟେଷ୍ଟିଂ ଅଧିକା କରାଯାଉଛି, କିନ୍ତୁ ସଂକ୍ରମିତ ସେଇ ତୁଳନାରେ ବହୁତ 8,000 ତଳକୁ ମଧ୍ୟ ରହୁଛି। ଏବଂ ତା ସହିତ ଯଦି ଦେଖିବେ, ପଜିଟିଭ ହାର ଯେତେବେଳେ କି ସପ୍ତାହ ତଳେ 25% ଥିଲା, ବର୍ତ୍ତମାନ ସେଟା କମିକି 14%କୁ ଆସିକି ପହଞ୍ଚିଛି। ଏବଂ ବିଶେଷଜ୍ଞ କହିବା କଥା ହଉଛି, ଯେହେତୁ ଲକଡାଉନ କରାଗଲା, ମେ 5 ତାରିଖ ଲକଡାଉନ କରାଗଲା, ସେ ଲକଡାଉନର ସଫଳତା ଓଡ଼ିଶାକୁ ମିଳିଛି। ଏବଂ ଏଇ ପଜିଟିଭ ହାର ଯଦି ଦେଖିବେ, ଜୁନ ମାସ 14 ପରେ ଏ ପଜିଟିଭ ହାର ଯଦି ଦେଖିବେ, ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ପାଖାପାଖି 5%କୁ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ 14 ଦିନ ପାଇଁ ଆମକୁ ସତର୍କ ହେଇକି ରହିବାକୁ ପଡିବ ଏବଂ ଏଇ ସମୟରେ ଯାହା ସରକାର ଯୋଉ କୋଭିଡ ନିୟମ କରିଛନ୍ତି, ତାକୁ ମଧ୍ୟ ମାନିବାକୁ ପଡିବ। କାରଣ ଆପଣ ଯଦି ଦେଖିବେ, ପଜିଟିଭ ହାର କମୁଥିବା ସତ୍ତ୍ୱେ ରାଜ୍ୟରେ ମୃତ୍ୟୁ ସଂଖ୍ୟା କିନ୍ତୁ ବଢିବାରେ ଲାଗିଛି। 35 ଜଣ ଆଜି କୋଭିଡରେ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏ ସଂଖ୍ୟା ବଢୁଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, 80% ରୋଗୀ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, 50% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ତେଣୁ ଏଥିପାଇଁ ମୃତ୍ୟୁ ସଂଖ୍ୟା ବଢୁଛି। ତେଣୁ ଯୋଉମାନେ ବି ଯାହା ବିଶେଷଜ୍ଞ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି, ଯାହା ସରକାର ନିୟମ କରିଛନ୍ତି, ଯେମିତି ଥ୍ରୀ ଲେୟାର ବାଲା ଯୋଉ ଡବଲ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ତାକୁ ନିହାତି ଆବଶ୍ୟକତା ରହିଛି।
ଚିନ୍ମୟ, କିନ୍ତୁ ଯାହା କୁହାଯାଉଥିଲା ପୂର୍ବରୁ ଯେ ମେ ମାସରେ କରୋନା ପିକ୍ରେ ରହିବ, କିନ୍ତୁ ବର୍ତ୍ତମାନର ଗୋଟେ ଆଶ୍ୱସ୍ତିକର ଖବର ହେଉଛି କରୋନା ପିକ୍କୁ ଆସିସାରିଛି ଏବଂ ଧୀରେ ଧୀରେ ଏହା ତଳମୁହାଁ ହେଉଛି ଗ୍ରାଫରେ ବର୍ତ୍ତମାନ ଯାହା ନଜର ରହୁଛି। ଯଦି ଏ କଟକଣା ଆଗକୁ ବଳବତ୍ତର ରହୁଛି, ତାହେଲେ ଖୁବ୍ ଶୀଘ୍ର ଆମେ କହିପାରିବା ଯେ ତଳମୁହାଁ ହେବ ଏ କରୋନା ସଂକ୍ରମଣ ଏବଂ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବା ମାତ୍ରା ମଧ୍ୟ କମିଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ବିଜୟଲକ୍ଷ୍ମୀ, ଯେ ବର୍ତ୍ତମାନ କରୋନା ଯୋଉ ସଂକ୍ରମଣ ହାରଟା ଯଦି ଦେଖିବେ, ସହରାଞ୍ଚଳ ମାନଙ୍କରେ ବହୁତ କମିଛି ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଗ୍ରାଜୁଆଲି ଟିକେ ଟିକେ ବଢୁଛି। ଏବଂ ଯୋଉଥିପାଇଁ କି ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଉଛି ଏବଂ ସେଥିରେ ଲକ୍ଷ୍ୟ ରଖାଯାଇଛି ଯେ କାହା କତିରେ ବି ଯଦି କରୋନାର କୌଣସି ଲକ୍ଷଣ ଥିବ, ତାଙ୍କୁ ପ୍ରଥମେ ଚିହ୍ନଟ କରାଯିବ, ତାପରେ ସଙ୍ଗରୋଧରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏଇ ଚେନ୍କୁ ଭଙ୍ଗାଯିବ। ଏବଂ ଯୋଉଥିପାଇଁ କି ବିଶେଷଜ୍ଞ କହିବା କଥା ହଉଛି, ଯେହେତୁ 1 ତାରିଖ ପର୍ଯ୍ୟନ୍ତ ରହିଛି ଏ ଲକଡାଉନର ଅବଧି, ଏଇ ଲକଡାଉନର ଅବଧିକୁ ଅନ୍ତତଃ ଜୁନ 14 ପର୍ଯ୍ୟନ୍ତ କରିବା ପାଇଁ କୁହାଯାଉଛି। କାରଣ ଆ ଭିତରେ ଦେଖିବେ ଯଦି ରଜ ରହିଛି, ରଜ ପର୍ବରେ ଅନେକ ଲୋକ ଗାଁକୁ ଯିବେ, ମାର୍କେଟିଂ କରିବେ, ଏଥିରେ ଭିଡ ହବ ଏବଂ ସଂକ୍ରମଣ ବୃଦ୍ଧି ପାଇବ। ତେଣୁକରି ବିଶେଷଜ୍ଞ ମାନଙ୍କ କହିବା କଥା ହଉଛି, ଯେତେବେଳେ WHO ର ନିୟମ ଅଛି, ଯେତେବେଳେ 5%କୁ ପଳେଇ ଆସିବ ପଜିଟିଭ ହାର, ସେବେ ଯାଇକି ସବୁ ନିୟମ କୋହଳ ହବା ଦରକାର। ଯେହେତୁ ଆମର ବର୍ତ୍ତମାନ 14.77% ରହିଛି ପଜିଟିଭ ହାର, ତେଣୁ ଆମକୁ ଆହୁରି ଟିକେ ସତର୍କ ହବାକୁ ପଡିବ।
ନିହାତି ଚିନ୍ମୟ, ଆମେ କହିପାରିବା କି ଆଗକୁ ଲକଡାଉନର ମଧ୍ୟ ଆହୁରି ଆବଶ୍ୟକତା ରହୁଛି, କାରଣ ଆଗକୁ ଆସୁଛି ସାବିତ୍ରୀ କଥା କୁହନ୍ତୁ, ରଜ ମଧ୍ୟ ଆସୁଛି, ତ ମାର୍କେଟରେ ଅଧିକ ଗହଳି ସମ୍ଭାବନା ମଧ୍ୟ ରହୁଛି। ତ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଗକୁ ଯାହା ଆଲୋଚନା ମଧ୍ୟ କରାଯାଉଛି କି ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ିପାରେ, ସେମିତି ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ଯାହା ବିଶେଷଜ୍ଞଙ୍କ ମତ କି ଆଗକୁ ଯଦି ଲକଡାଉନର ଅବଧି ବଢ଼ୁଛି, ତେବେ ସଂକ୍ରମଣରେ ବ୍ରେକ୍ ଲାଗିପାରିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ।